କିଛି ଲୋକଙ୍କର ଭଲ ପାଇବା ଏବଂ ଫ୍ୟାନ୍ସ ମାନଙ୍କର ଆଶୀର୍ବାଦ ରହୁଛି ଯେ ସେମାନେ ଗୋଟେ ଟାଇଟଲ୍ ନିଜ ତରଫରୁ ଚୁଜ୍ କରୁଛନ୍ତି ଗେମ୍ ବୋଲି। ମୁଁ ନିଶ୍ଚୟ ତାକୁ ସ୍ୱାଗତ ଜଣାଉଛି ଆଉ ନିଶ୍ଚୟ ସେ ଟାଇଟଲ୍ରେ ଆଗାମୀ ଦିନରେ ଫିଲ୍ମ ଆସିବ।
କେତେବେଳେ ଆପଣ ବାବୁ ପରଶୁରାମ ତ କେତେବେଳେ ଆପଣ ବାବୁ ଭାଇଜାନ। ଆଗକୁ ଆପଣଙ୍କର ଆସୁଛି ଗେମ୍। ବହୁତ ଦିନ ହେଲା ଆପଣ ଟିକେ ବ୍ୟାକ୍ କରିଯାଇଛନ୍ତି। କିଛି ସବଜେକ୍ଟକୁ ନେଇ ଚୁଜି ଥିଲେ ନା କରୋନା ପରେ ଗୋଟେ ଭଲ କମ୍ ବ୍ୟାକ୍ କରିବେ ବୋଲି ଗେମ୍ ପାଇଁ ୱେଟ୍ କରିଥିଲେ?
ମୁଁ ତ କୋଉଦିନ ଯାଇନଥିଲି ଇଣ୍ଡଷ୍ଟ୍ରି ଛାଡ଼ିକି, ତେଣୁ କମ୍ ବ୍ୟାକ୍ କରିବାର କିଛି ପ୍ରଶ୍ନ ନାହିଁ। ହଁ, କରୋନା ପାଇଁ ଆମର 2-3 ବର୍ଷ ଇଣ୍ଡଷ୍ଟ୍ରି ଟିକେ ପଛେଇ ଯାଇଥିଲା, କାରଣ କୌଣସି ସବୁ ଯେହେତୁ ବନ୍ଦ ଥିଲା, କୌଣସି ଫିଲ୍ମ ହେଉନଥିଲା। ଏବେ 2 ବର୍ଷ ପରେ ମୁଁ ପୁଣି ଫିଲ୍ମ କରିବି। ଇନଫ୍ୟାକ୍ଟ ଆଉ ଗୋଟେ କଥା ଯୋଡ଼ିବାକୁ ଚାହେଁ ଯେ ଜଷ୍ଟ କରୋନା ପୂର୍ବରୁ ମୋର ଲାଷ୍ଟ ଫିଲ୍ମ ହିଁ ରିଲିଜ୍ ହେଇଥିଲା, ଆଉ କରୋନା ଯୋଗୁଁ ସେଇଟା 75 ଡେଜ୍ ହେଇକି ବନ୍ଦ ହେଲା, ସେଇଟା ବାବୁ ଭାଇଜାନ। ସେଇଟା ଇଣ୍ଡଷ୍ଟ୍ରିର ଲାଷ୍ଟ ଫିଲ୍ମ ଥିଲା ଯାହା ପରେ କରୋନା ଆରମ୍ଭ ହେଲା। ଏବଂ ମୁଁ ଏହା ଜଣାଇବାକୁ ଚାହେଁ ସମସ୍ତଙ୍କୁ ଯେ ଆଗାମୀ ଦିନରେ ନିଶ୍ଚୟ ମୁଁ ଫିଲ୍ମ କରିବି। ତାର ଟାଇଟଲ୍ ଫାଇନାଲ୍ ହେଇନି, କିନ୍ତୁ ଯାହା ବି କରିବି ଆମ ଓଡ଼ିଆ ଫିଲ୍ମର ଓଡ଼ିଆ ଜାତିର ସମ୍ମାନ ରହିଲା ଭଳିଆ ସିନେମା କରିବି ଏବଂ ସମସ୍ତେ ସିନେମାଟିକୁ ଦେଖିକି ଗର୍ବ ଅନୁଭବ କରିବେ ଯେ ଆମ ଓଡ଼ିଆ ସିନେମା ବି ଏମିତି ହେଉଛି।
ଆପଣ ଏମିତି ସିନେମା ଚୁଜ୍ କରିଛନ୍ତି ଯାହାକି ଆମେ କହିପାରିବୁନି ଯେ କୌଣସି ଗୋଟେ ସିନେମାରେ କିଛି ନଥିବ ଆଉ ଫ୍ଲପ୍ ହେଇଯାଇଥିବ। ତ ଏମିତି ଗୋଟେ ମଣିଷ ଆପଣ ଯେତେବେଳେ ଆପଣ ଗେମ୍ର ଯେତେବେଳେ କାହାଣୀ ଶୁଣିଲେ, କିଛି ନୂତନତ୍ୱ ଆପଣଙ୍କୁ ମିଳିଲା କି?
ମୁଁ ଏବେ ବି କହୁଛି ସମସ୍ତଙ୍କୁ ଯେ କୌଣସି ଟାଇଟଲ୍ ଫାଇନାଲ୍ ହେଇନାହିଁ, ତେଣୁ ମୁଁ ନାଁଟା କହୁନାହିଁ। କୌଣସି ଟାଇଟଲ୍ ଫାଇନାଲ୍ ହେଇନାହିଁ। କିଛି ଲୋକଙ୍କର ଭଲ ପାଇବା ଏବଂ ଫ୍ୟାନ୍ସ ମାନଙ୍କର ଆଶୀର୍ବାଦ ରହୁଛି ଯେ ସେମାନେ ଗୋଟେ ଟାଇଟଲ୍ ନିଜ ତରଫରୁ ଚୁଜ୍ କରୁଛନ୍ତି ଗେମ୍ ବୋଲି। ମୁଁ ନିଶ୍ଚୟ ତାକୁ ସ୍ୱାଗତ ଜଣାଉଛି ଆଉ ନିଶ୍ଚୟ ସେ ଟାଇଟଲ୍ରେ ଆଗାମୀ ଦିନରେ ଫିଲ୍ମ ଆସିବ, କିନ୍ତୁ ଇମିଡ଼ିଏଟ୍ ନେକ୍ସଟ ଫିଲ୍ମଟା ସେଇଆ ହେବ ବୋଲି ମୁଁ କାହାକୁ କହିପାରୁନି। କିନ୍ତୁ ଯାହା ବି ହେବ, ଏତିକି ପ୍ରତିଶ୍ରୁତି ଦେଉଛି ଯେ ସମସ୍ତେ ଦେଖିକି ଖୁସି ହେବେ ଏବଂ ଗର୍ବ ଅନୁଭବ କରିବେ ଯେ ମୋତେ କେବେ ଭଲ ପାଇବା ଦେଇଥିଲେ ଏବଂ ତାଙ୍କ ଜୀବନରେ କ୍ଷଣିକ ମାତ୍ର ହେଲେ ବି କିଛି ସମୟ ପାଇଁ ବି ଜାଗା ଗୋଟେ ଦେଇଥିଲେ।
ଏମିତି ଗୋଟେ ସିନେମା ଯେଉଁଟାକି ଆପଣଙ୍କ ହୃଦୟରେ ଜାଗା ନେଇଯାଇଛି, ସେ ହେଉଛି ରାଜା ଝିଅ ସାଙ୍ଗେ ହେଇଗଲା ଭାବ। ସେଭଳିଆ କିଛି ମୁହୂର୍ତ୍ତ ସେୟାର କରିବେ ଦର୍ଶକମାନଙ୍କୁ?
ଏମିତି ଗୋଟିଏ ଫିଲ୍ମ ନୁହେଁ, ମୋର ଏମିତି ଆହୁରି ବହୁତ ଫିଲ୍ମ ଅଛି ଯେଉଁଗୁଡ଼ା ମୋର ପର୍ସନାଲ୍ ଫେଭରେଟ୍ ଆଉ ମୋତେ ବହୁତ ଖୁସି ଲାଗେ ଯେବେ ବି ଦେଖେ ସିନେମା, ସେ ସିନେମା ଗୁଡ଼ିକ, ଯେ ମୋତେ ଫିଲ୍ ହୁଏ ଯେ ଆଉ ଥରେ ଯଦି ସେଇ ଫିଲ୍ମଟା ମିଳିବ ମୁଁ ଆଉ ବୋଧେ ସେଇଭଳିଆ ପରଫର୍ମ ବା ସେମ୍ ପରଫର୍ମାନ୍ସ ଦେଇପାରିବି ନାହିଁ, because ସେ ସିନେମା ହେଲା once in a life time ପରଫର୍ମାନ୍ସର cinema. ସମସ୍ତଙ୍କ ଜୀବନରେ ଆସେ, ଖାଲି ମୁଁ ନୁହେଁ, ପ୍ରତ୍ୟେକ ଆକ୍ଟରର ଜୀବନରେ ଏମିତି ଗୋଟେ ଆସେ, କାହାଣୀ ଆସେ, ସିନେମା ଆସେ, ଯେଉଁଟାକି ସେମାନେ ଭାବନ୍ତି ଯେ ଏଇଟା ମୋର ବେଷ୍ଟ ଫିଲ୍ମ। ମୁଁ ଭଉଁରୀ ଗୋଟେ ଫିଲ୍ମ କରିଥିଲି, ମୁଁ କଳ୍କି ଗୋଟେ ସିନେମା କରିଥିଲି ଏବଂ ରଜା ଝିଅ ସାଙ୍ଗେ ହେଇଗଲା ଭାବ, ଏମିତି ଆହୁରି କେତେ ଗୁଡ଼ିଏ ସିନେମା ଅଛି। ସମସ୍ତଙ୍କ ସାଙ୍ଗରେ କିଛି କିଛି ସ୍ମୃତି ଯୋଡ଼ି ହେଇକି ଅଛି ଏବଂ ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ଚେଷ୍ଟା କରିବି ଯେ ସେଇଭଳିଆ ସିନେମା ଆପଣଙ୍କ ପାଖକୁ ବାରମ୍ବାର ନେଇକି ଆସିବି।